ଥାକ ଥାକ ହୋଇ ରହିଛି ଧାନ ବସ୍ତା, ବିକ୍ରି ପାଇଁ ଚାଲିଛି ସଜବାଜ। ବୌଦ୍ଧ ଜିଲ୍ଲା ତିଲେଶ୍ୱର ମଣ୍ଡି ଖୋଲିଥିବାରୁ ଖୁସିରେ ବିଭୋର ଚାଷୀ। ଏହି ମଣ୍ଡି ଧାନ କିଣାବିକା ପାଇଁ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ଅନ୍ୟ ମଣ୍ଡି ଭଳି ଏଠାରେ ହୋଇନଥାଏ କଟନୀ ଛଟନୀ। ତିଲେଶ୍ୱର ସେବା ସମବାୟରେ ଧାନ ମଣ୍ଡି ଚାଷୀଙ୍କ ଦ୍ୱାରା ହିଁ ଉଦ୍ଘାଟିତ ହୋଇଛି। ପୂଜାର୍ଚ୍ଚନା ପରେ ଚାଷୀ, ମିଲର ଓ ଆରଏମ୍ସି କର୍ମଚାରୀଙ୍କୁ ନେଇ ବସିଥିବା ବୈଠକରେ ଧାନର ସମସ୍ତ ପ୍ରକ୍ରିୟାକରଣ ସମ୍ବନ୍ଧରେ ଚାଷୀଙ୍କୁ ଅବଗତ କରିଥିଲେ ପ୍ୟାକ୍ସ ସମ୍ପାଦକ। ମଣ୍ଡିରେ ପ୍ରଥମ ଦିନରେ 260.77 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ ଚାଷୀ। ସପ୍ତାହର ପ୍ରତ୍ୟେକ ସୋମବାର, ମଙ୍ଗଳବାର ଓ ବୁଧବାର ଧାନ କିଣାଯିବା ନେଇ ଧାର୍ଯ୍ୟ ହୋଇଛି। ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ଚାଷୀଙ୍କୁ ନିବେଦନ କରିଛନ୍ତି ସମବାୟ ସମିତି ସଭାପତି।
ଆମେ ତ ଚାଷବାସ ଟିକେ କରୁଛୁ ଏ ପର୍ଯ୍ୟନ୍ତ। ଚାଷବାସ ସମୟରେ ଆମେ ଯେମିତି ସେବା ସମବାୟ ସମିତିକି ଆମର ବିଭିନ୍ନ ରକମର ଚାଷ କରିବା ପାଇଁ ଋଣ ନେଉଛୁ, ଋଣ ପରିଶୋଧ କରୁଛୁ ଏବଂ ଧାନବାଲା ଆଣିକି ଦରକାର ପଡ଼ିଲେ ବିକ୍ରୟ କରୁଛୁ। ଆମର ବହୁତ ସୁବିଧା ସୁଯୋଗରୁ ଆମେ ଉପଭୋଗ କରୁଛୁ, ଅସୁବିଧା ଆମର କୌଣସି ରକମର କିଛି ନାହିଁ।
ପ୍ରଶାସନକୁ ଆମର ଚାଷୀ ଭାଇ ତରଫରୁ ଅନୁରୋଧ, ଲେବରମାନଙ୍କର ଟିକେ ରେଟ୍ ବଢ଼ାନ୍ତୁ ଏବଂ ଧାନର ମୂଲ୍ୟ ଭବିଷ୍ୟତରେ ଯେମିତି ଟିକେ ଅଧିକା ହେବ ସେଭଳିଆ ବ୍ୟବସ୍ଥା କରନ୍ତୁ। ଆଉ କଟିଂ ଛଟିଂ ଯେଉଁ ହେଉଛି, ଧାନ ତ ମୂଲ୍ୟ ଦେଖୁ ଜାଣୁଛନ୍ତି ଅବଶ୍ୟ, ତେଣୁ ତା'ର କିସମ ଅନୁସାରେ କିଛିଟା କମ୍ କଟେଇଲେ ସମସ୍ତେ ଉପକୃତ ହେବୁ।
ହରଭଙ୍ଗା ବ୍ଲକରେ 5ଟି ମଣ୍ଡି ଉଦ୍ଘାଟନ ହୋଇଥିବା ବେଳେ ଚାଷୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଗତବର୍ଷ ଧାନ ମଣ୍ଡିରେ କ୍ୱିଣ୍ଟାଲ ପିଛା ଲେବରମାନଙ୍କୁ 12 ଟଙ୍କା ଦିଆଯାଉଥିବା ବେଳେ ଚଳିତ ବର୍ଷ ଏହା 10.37 ହୋଇଥିବାରୁ ନିୟୋଜିତ ଶ୍ରମିକ ଏହାକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 17ଟି ମଣ୍ଡି ଖୋଲାଯାଇଥିବା ବେଳେ 17,000 କ୍ୱିଣ୍ଟାଲ ଧାନ ଚାଷୀମାନଙ୍କଠାରୁ କିଣାଯାଇଥିବା ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ସେଥିପାଇଁ ବହୁତ ଖୁସି। ସବୁ ଚାଷୀମାନେ ବି ଆସିକି ଯୋଗ ଦେଇଛନ୍ତି। ଆଉ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ମାନେ ଚାଷୀମାନଙ୍କ ତରଫରୁ ତାଙ୍କ ଏ ଯେଉଁ ଶ୍ରମିକ ଲେବର ପଇସା ଗତ ବର୍ଷ ଥିଲା 12 ଟଙ୍କା, ଏ ବର୍ଷ 10 ଟଙ୍କା 37 ପଇସା ହେଇଛି। ତେଣୁକରି ତାଙ୍କ ମନରେ ଟିକେ ଦୁଃଖ ରହୁଛି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତାଙ୍କର ମୂଲ୍ୟ ବୃଦ୍ଧି କରାଯାଉ।
ପ୍ରାୟ 14ଟା ହେଇଗଲାଣି, ଆଜି ବୋଧେ ମିଶେଇଗଲେ 15ଟା ହେଇଯିବ। ଏପଟେ ବୋଧେ 3 ଖଣ୍ଡେ ହେଇଛି, ଅପଡେଟ ହେଇନି, 17ଟା ଖଣ୍ଡେ ହେଇଗଲାଣି। ନାଇଁ, ଏ ୱିକରେ ବା ଆଜିଠୁ ଏପଟେ ଷ୍ଟାର୍ଟ ହବ, ହେଲେ ପୁଣି ଖୋଲିବ। ଆଉ କଣ, 17,000 ବୋଧେ କିଣା ହେଇଛି। ଧାନରେ କିଛି କଟଣି ଫଟଣି ଆମର କରିବାର ନାହିଁ, ଯାଇଛି ସେ ଅନୁସାରେ ପଠା ହେଇଛନ୍ତି, RMC ବୁଝିବ ତାକୁ। ତାଙ୍କର ଗୋଟେ ଟେଷ୍ଟ ସାମ୍ପଲ ସେମାନେ କରିକି ନେଇଛନ୍ତି, ସେ ସାମ୍ପଲରେ ଯାହାର ପଡିବ ସେ ତାର ଧାନ ନବ, ଆଉ ଯାହାଙ୍କର ନାହିଁ ସେମାନେ ଫେରେଇକି ନେବେ, ତାକୁ ଭଲ କରିକି ଆଣିବେ। ଆଉ
ଚଳିତ ବର୍ଷ ଜିଲ୍ଲାରେ 46ଟି ମଣ୍ଡି ଜରିଆରେ 18 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ବୌଦ୍ଧରୁ ସିମୋନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।